ଭାଇମାନେ, ଏବେ କିଛି ଦିନର ଗୋଟେ ଘଟଣା ହେଇଛି, ଜାଣିଲ ନା? ଆମର ଏଇ ହେଉଛି, ଏଇଟା କିଏ କହିଲ? ଏଇଟା ଆମର ରିଚା ନା, ଏଇଟା ରୂପା, ନାଇଁ ନାଇଁ, ସରି, ଭୁଲ କହିଲି, ପାଟି ନାଗିଗଲା। ଏଇଟା ରିଚା ଚଡ୍ଡି, ଏ ରିଚା ଚଡ୍ଡା ନାଁଟା ମୁଁ କେବେ ଜାଣିନଥିଲି ଏଇଟା ରିଚା ଚଡ୍ଡା ବୋଲି। ମୋତେ ରୂପା ନାଇଁ କହିନି ବେଲେ କେଉଁ ଜାଣିଲ ନା? ସିଏ ନା ଇଏ ଯେଉଁ କହୁନାହାନ୍ତି, ଯେଉଁଟେ ଖାଇଲା ସେଇଟା ହଗିଦେଲା, ଜାଣିଲ? ଯେଉଁଟେ ଖାଇଲା ସେଇଟା ଆଗେ ହଗିଦେଲା, ମାନେ ବୁଝିପାରିଲ ନା? ଯେଉଁ ଥାଳିରେ ଖାଇଲା ସେ ଥାଳିରେ ହଗି ଦେଉଛି। ଆଉ ଏବେ ଖାଇଲା ଇଏ ଭାରତରେ, ଗୁଣ ଗାଇଲା ସେ ଇଏର ବେଲେ। ଏବେ ଜାଣିଲ, ଇଏ ଆମର ଏବେ କେତେ ଦିନ ହେଲା ଗୋଟେ ଘଟଣାଟେ ହେଇଛି, କେଉଁଟା କହିଲ? ଏ ଯେଉଁ ପିଓକେଟାକୁ ଆମର ଆର୍ମି ଚିଫ୍ କହିଲା ଯେ ଖାଲି ଗଭର୍ଣ୍ଣମେଣ୍ଟ ଯଦି ଅର୍ଡ଼ର ଦେଲା ବେଲେ ଆମେ ଆରେ ପିଓକେଟା ଧରିଦେବୁ ପଳେଇବା ବୋଲି। ବେଲେ ହାଡ଼ି ଇଏ କହୁଛି ଗଲବାନ ନେଇକିରିଆ। ତୁ ତ ଶଳା କୋଉଠି ଥିଲୁ କାଇଁ? ମୁଁ ହେଲେ ଜାଣିନଥିଲି ଇଏ ରିଚା ଚଡ୍ଡା କିଏ, ରିଚା ରୂପା ଚଡ୍ଡି କିଏ, ରିଚା ଚଡ୍ଡା କିଏ ମୁଁ ଜାଣିନଥିଲି ଆଜ୍ଞା। ରୂପା ଚଡ୍ଡି ହେଲି ବାରମ୍ବାର ପାଟିରେ କାଣେ କାଣେ ମାଗେ ସେ ନାଁଟା ଆଉଛି କେଜାଣି, ଚିତ୍ତା ଆଜ୍ଞା। ତା ନାଁ ହେଉଛି ରିଚା ଚଡ୍ଡା। ଆଉ କହିନି, ଆଗକୁ କହିନି, ରୂପା ଚଡ୍ଡି କହିବିନି କେବେ ନା, ସେ ରିଚା ଚଡ୍ଡା, ତା ନାଁ ହେଉଛି ରିଚା ଚଡ୍ଡା, ହେଲା କି? ହଁ, ଯେ ସିଏ ଏବେ କହିଲା ଆଗେ ଗଲୱାନ ଘାଟିଟା ଯେଉଁ ନାହିଁ ଆମର 20 ଜଣ ଆର୍ମି ଶହୀଦ ହେଇଯାଇଥିଲେ, ହେଇନଥିଲେ? ସେଇଟା କହିବିନି, ଛାଡ଼ ସେଇଟା, ଚାଇନା କଥା ଛାଡ଼, ସିଏ ତ ଚିଙ୍ଗ ଚଙ୍ଗ କଥା କହିବାର କିଛି ଲାଭ ନାହିଁ। ହେଲେ ଇଏ ଏଇଟା ଗୋଟେ କି ଦୁଇ ତିନିଟା ଫିଲ୍ମ କରିଛି, ଗୋଟେ ଗ୍ୟାଙ୍ଗସ୍ ଅଫ୍ ବାସୁପୁର ନା କ'ଣ ଗୋଟେ କରିଛି, ଏମିତି ସବୁ ଦୁଇ ତିନିଟା କରିଛି। କଲା ପରେ କ'ଣ ହେଇଛି ନା, ତାର ନାଁ ଉଠୁନି, ଆଉ ନାଁ ହେଉନି, କିଏ ପଚାରୁନାହାନ୍ତି ବାସି ପାହାଡ଼ରେ। ସେସବୁ ସିଏ କ'ଣ କଲା, ବାଧ୍ୟ ହେଇକିରି କଲା। ଆଉ କିଏ ତ ବୋଲେ ଯେତିକି ଏମିତି ସବୁ କହୁନଥିଲେ ସବୁ ସେଟା ପାଟି ବନ୍ଦ କରି ରହିଗଲେ। ତାଙ୍କେ ଯେତେବେଳେ ପାସପୋର୍ଟ ଭିସା ବନେଇକି ଦିଆ ହଉ କହିଲୁ, ତାଙ୍କେ ପାଟି ବନ୍ଦ କରି ରହିଗଲେ। ଏଇଟା ଖଡ଼ ଖଡ଼ ହେଲା, ଆଗକୁ ଲୋକ ଚିହ୍ନିବେ ନା ଆକୁ ଯେଉଁ କହୁନାହାନ୍ତି ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା, ସେମିତି ଇଏ ବାଟରେ ହଗିଦେଲେ ହେଲେ ନାଁଟା ହଉ, ଲୋକ ତ ଚିହ୍ନିବେ ନା। ମୁଁ ହେଲେ ଜାଣିନଥିଲି, ମୋର ହେଲେ ଏମିତି କେତେ ଜଣ ଜାଣିନଥିବେ, ଜାଣିଲ ନା? ମୁଁ ହେଲେ କେବେ ଜାଣିନି ଏଇଟା ହଁ ଜାଣିଛି ସେ ଫିଲ୍ମଟାରେ ଇଏ ଥିଲା ବୋଲି, ଜାଣିଲ ନା? କିନ୍ତୁ ଇଏ ନାଁଟା ରିଚା ଚଡ୍ଡା ବୋଲି ମୁଁ ଜାଣିନି, ରୂପା ଚଡ୍ଡି କହିବିନି ଆଉ, ହେଲା? ଖାଲି ଏବେ କହିଦେଲି, ଆଉ କହିବିନି ଆଗକୁ ବୋଲି, ହେଲା? ଏଇଠି ଦେଖିବ, ଏଇଠି ଅଛି ରୂପା ଚଡ୍ଡି, ଏଇଠି ଅଛି ରିଚା ଚଡ୍ଡା। କହିବିନି ତମମାନେ ଜାଣିଲ ନା, ଖାଲି ଖାଲିରେ ମୋତେ କହୁଛ କହ କହ ବୋଲି, ମୁଁ କହିବିନି। ହେଲେ ତା ନାଁ ହେଉଛି ରିଚା ଚଡ୍ଡା, ହେଲା? କିନ୍ତୁ ଭଲ, କିନ୍ତୁ ତୁ ଏ ବିଷୟରେ ମୁଣ୍ଡ ଖେଳନା। ତୁ ଚକୁଳି ଖାଉଛୁ, କଣା ଗଣେ ନା। କେମେ କହିଲୁ? ତୁ ଚକୁଳି ଖାଏ ନା, ଚକୁଳି ଖା, କଣା ଗଣିଆକୁ ଚକୁଳି ବନେଇ ଦେବା ଲୋକ ଅଛନ୍ତି। ଆଉ କୋଉଟା ଆଇବ କୋଉଟା ଯିବ ସେଇଟା ଲୋକ ଜାଣିବେ, ଆମର ଇଣ୍ଡିଆନ୍ ଆର୍ମି ଅଛନ୍ତି, ସେ ବିଷୟରେ ବୁଝିଦେବେ। ତୁ ତାଙ୍କ ବିଷୟରେ କେବେ କହନା, ଜାଣିଲୁ ନା? ତୁ ତାଙ୍କ ବିଷୟରେ କେବେ ଚିନ୍ତା କରନା, ତୁ କିନ୍ତୁ କ୍ୟାରିୟର ବନଉ ଚିନ୍ତା କରେ। ତୁ ଗୋଟେ ଆକ୍ଟର୍ସ ହେଲି ଶୁଣିଲି ହିନ୍ଦୀ ଫିଲ୍ମରେ ଶୁଣିଲି ତ, ତୁ କେବେଠୁ କଲୁଣୁ କାଇଁ ମୁଁ କି ଜାଣିନି, କିଏ ଏଇଟା ଜାଣିନି। ହଉ, ଭଲ ହଲୁ କଲୁ, କିନ୍ତୁ ଆର୍ମି ବିଷୟରେ କହନା ତୁ। ତୋ ଇଣ୍ଡଷ୍ଟ୍ରି ଦେଖେ, ବଲିଉଡ଼ ଦେଖେ, ହିନ୍ଦୀ ଫିଲ୍ମ ଦେଖେ, ଆଉ ଭଲ ଭଲ ରୋଲ୍ କରିବାର ଶିଖେ, ତାଠୁ ବେଟର୍ ଆଉ କିଛି ତୋ ପାଇଁ କାମ ନାହିଁ। ତୁ ଆର୍ମି ବିଷୟରେ କହନା। କେବେ ଜାଣିଲୁ ନା, ତୁ ଏବେ ପାକିସ୍ତାନରେ ହାଇଲାଇଟ୍ ହେଇଗଲୁଣି, ଜାଣିଛୁ ନା? ତୁ ଏଇଟା ଯେଉଁ କହିଦେଲୁ, ତାଙ୍କେ ଅନେଇକିରି ଥିଲେ ତୋର ଭଳିଆ ଇଣ୍ଡିଆରେ କେତେଟା କହିବେ ବୋଲି, ଆଉ ତୋ କଥାଟା ଶୁଣିଲେ ଆଉ, ଜାଣିଲୁ ନା? ତୁ ସେଥିପାଇଁ ଏମିତି କେବେ ହେଲେ କହନା, ଆଉ ଖାସ କରି ଆର୍ମି ବିଷୟରେ କହନା ତୁ। କେବେ ମାନେ ତୁ ବଡ଼ ଗୋଟେ ଅଜବ ପ୍ରକାର ମାଇ ନା ନାଇଁ? ତୁ ତ କାମ କରୁଛୁ ବଲିଉଡ଼ରେ, ହିନ୍ଦୀ ଫିଲ୍ମରେ କାମ କରୁଛୁ, ତାହେଲେ ରୋଲ୍ କରୁ, ତୋ କ୍ୟାରିୟର ଦେଖୁ। ତୁ କ'ଣ ଦରକାର ତୁ ଯାଇକିରି ଆର୍ମି ବିଷୟରେ ଗୁଣ ଗାଇବାକୁ? ତାଙ୍କ ଥିବାରୁ ତୁ ବଲିଉଡ଼ରେ ଅଛୁ। ଆଉ ଯାଉନୁ, ଗୋଟେ କାମ କରୁ, ତୁ ପାକିସ୍ତାନ ପଳା। ତୋ ବିଷୟରେ ଏବେ ବେଶୀ ଚର୍ଚ୍ଚା ପାକିସ୍ତାନରେ, ଆମେ ଶୁଣିଲୁଣୁ ତୋ ବିଷୟରେ ଏବେ ବେଶୀ ଚର୍ଚ୍ଚା ହେଉଛି ପାକିସ୍ତାନରେ, ତୁ ପଳା। ତତେ ଯଦି ଗଲବାନ ଦରକାର, ପିଓକେ ଦରକାର, ତୁ କହୁଛୁ ଆଣେ ସେ କରେ ଧରେ ବୋଲେ, ତୁ କହିବାର କିଛି ଦରକାର ନାହିଁ। ତୁ କାଣା କହୁଛୁ ରେ? ତୁ ନାଚିଆ ଲୋକ ନାଚୁ, ତୋର କ'ଣ ଦରକାର ଏ ବିଷୟରେ ମୁଣ୍ଡ ଖେଳିବାକୁ? ଆଉ କେବେ ଆର୍ମି ବିଷୟରେ କହୁନୁ, ଦେଶ ବିଷୟରେ ତୁ ଚିନ୍ତା କରନା, ଚିନ୍ତା କରିବା ପାଇଁ ଲୋକ ଅଛନ୍ତି, ଜାଣିଲୁ? ଆମର ଆର୍ମି ବାଲା ଠିକ୍ ଅଛି, ତାଙ୍କ ଲାଇନ୍ରେ ତାଙ୍କେ ଠିକ୍ ଅଛି, ତାଙ୍କେ ଦେଖିଦେଉଛନ୍ତି ସବୁ କଥା। ତୁ ଆଉ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତୋର ନାଁ ଯଦି ଉଠୁନି ବୋଲେ ଭଲ ଫିଲ୍ମ ଦେଖେ, ଭଲ ଷ୍ଟୋରି ଦେଖେ, ତାହିଁରେ ରୋଲ୍ କରେ, ନାଁ ଉଠା। ଆଉ ଜାଣିଛୁ ନା, ତୋର ଭଳିଆ ଏମିତି କେତେ ଜଣ କହିସାରିଲେଣି, ସବୁ ଏବେ ସାଇଲେଣ୍ଟ, ତୋର ସେମିତି ସାଇଲେଣ୍ଟ ହେଲା। ହଁ, ଆଉ ଏମିତି କହନା, ଭଲ ନାହିଁ, ଭଲ ନାହିଁ, ହେଲା? ହଉ, ଆଉ ଆଗକୁ କିଛି କହୁନୁ। ହଁ।
ଆଉ ତୋ ନାଁଟା ଏଇଠି ଯେଉଁ ରୂପା ରିଚା ମୁଁ ରଖିଦେଇଛି, ଭୁଲ ରଖିଦେଇଥିଲି। କ'ଣ ମାନେ ତୁ ଆଉ ଆଗକୁ କହୁନି ହେଲେ ଏଇଟା କାଟିଦେଇକି ରୂପାଟା ଆଉ ରିଚା ଏକା ରହିବ। ହଁ, ହଉ ରଖିଲି। ଆଉ ଆଗକୁ କିଛି କହୁନି, ଯେମିତି ଆର୍ମି ବିଷୟରେ କହୁନୁ, ଯେମିତି ଆମ ଦେଶ ବିଷୟରେ କିଛି କହନା। ତୋ ନାଁଟା ରିଚା ଚଡ୍ଡା ହେଲେ ମୁଁ ହେଲେ ଏବେ ଯାଇ ବୁଝିପାରୁନି। ତୁ ବାହାର ଆଡ଼ୁ କୁଆଡ଼େ ମିଳିଲାନି? ପାଞ୍ଚ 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 ଟଙ୍କା ଛଡ଼ା ମିଳିଲା? ମିଳିନି। ଆଉ ମିଳିନି ତ କାଣା ଏମିତି କହୁଛୁ? ଏମିତି ହବୁନୁ। ହଁ, ଆଉ ଗୋଟେ କଥା ଲାଷ୍ଟ କହିଦେଉଛି, ଆମ ଦେଶ ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ। ତୋର ଭଳିଆ ଏମିତି କେତେ ଚିନ୍ତା କରିଦେଲେ ପରେ ରିପୋଜ ମାରିଦେଲେ, ଜାଣିଛୁ ନା? ତୋ ଇଣ୍ଡଷ୍ଟ୍ରିଜରେ ଆଗ ଲୋକ ସାଇଲେଣ୍ଟ। ତୁ କାଣା ଭାଇଲେଣ୍ଟ ହଉଛୁ? ହେ ନା ଭାଇଲେଣ୍ଟ, ହେ ନା ଭାଇଲେଣ୍ଟ, ହେ ନା। ହଁ, ଆଉ ହବୁନୁ ଭାଇଲେଣ୍ଟ, ହେ ନା, ଭଲ ନାହିଁ। ହଁ, ହଉ ରଖୁଛି, ଜୟ ହିନ୍ଦ।